ସମସ୍ତେ, ଆଜି ହେଉଛି ପଦଯାତ୍ରା। ଆଉ ଏଠି ଦେଖିପାରୁଥିବେ କେତେ ଲୋକ ଆସି ସବୁ। ଆଉ ଇଏ ହେଉଛନ୍ତି ଆମ ଧୀର ଅଙ୍କଲ, ଆପଣମାନେ ଦେଖିପାରୁଥିବେ। ଆଉ କେମିତି ସବୁ ସଜା ଦିଆଯାଇଛି, ଏବେ ସବୁ ଆସିବେ। ଚାଲନ୍ତୁ welcome କରିବା। ଆଉ
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ, ଶଙ୍ଖଚିହ୍ନ ଜିନ୍ଦାବାଦ।
ଦେଖିପାରୁଥିବେ ସମସ୍ତେ କେତେ ଲୋକ ଏବେ ବସିଛନ୍ତି। ଦେଖିପାରୁଥିବେ ସମସ୍ତେ କେମିତି ସବୁ ସାଜ ସଜା ହେଇଛି।
ବନ୍ଧଗଡ଼ା ପଞ୍ଚାୟତ ଏବଂ ଅବିଭକ୍ତ ପାଟକୁରା ନିର୍ବାଚନ ମଣ୍ଡଳୀର ସାତ ପଞ୍ଚାୟତ। ଆଜି ବିଜୁ ଜନତା ଦଳର ପଦଯାତ୍ରା ଏକ ବିଶାଳ ସଭା ନବୀନ ପଟ୍ଟନାୟକ welcome ଏଠାରେ ଆରମ୍ଭ ହୋଇଛି। ବିଜୁ ଜନତା ଦଳ।
ଏ ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାୟକ ଆଜି ସଞ୍ଜୟ ଅଗ୍ରୱାଲା, ଓଡ଼ିଶାର କାର୍ଯ୍ୟକାରିଣୀ ସମ୍ପାଦକ ଯୁବ ଠାରେ ଏ ଦଳ ବିଜେଡି ଦଳ ଆଜି ନାରୀ ନେତ୍ରୀମାନଙ୍କୁ ନେଇ ଆଜି ଲୋକ ସମ୍ପର୍କ ଜନଯାତ୍ରା ଆରମ୍ଭ କରିଛି। ତେଣୁ ପାଟକୁରାର ବିଧାୟକଙ୍କୁ welcome ଜଣାଉଛି।
ତିନି ତିନି ଥରର ଜିଲ୍ଲା ପରିଷଦ ସଭ୍ୟ, ଏ ଅଞ୍ଚଳର ଦୁଃଖ ସୁଖର ସାଥୀ ପ୍ରମୋଦ ନନା ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମର ଏଇ ଗର୍ଗପୁର ବ୍ଲକର ବିଜେଡି ସଭାପତି ଶଶାଙ୍କ ଭାଇ, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମଞ୍ଜୁଲତା ଜେନା, ବଛରେଇ ପଞ୍ଚାୟତର ସମିତି ସଭ୍ୟା ସରପଞ୍ଚ ମହୋଦୟା, ମେହେନ୍ଦୀନଗର ସରପଞ୍ଚର ପ୍ରତିନିଧି ବାନା ଭାଇ, ଆଉ ଆଇତପୁର ସରପଞ୍ଚଙ୍କ ପ୍ରତିନିଧି କାଳିଆ, ଜମପଡ଼ା ପଞ୍ଚାୟତର ସରପଞ୍ଚ ମୁନା।
ଆଉ ବୈଠକରେ ସଭାପତି କରୁଥିବା ମୋର ଶ୍ରଦ୍ଧେୟ ସାନ ଭାଇ ବିମଳେନ୍ଦୁ, ଆଜି ମଞ୍ଚରେ ମଞ୍ଚାସୀନ ଥିବା ମାନନୀୟ ପାଟକୁରାର ବିଧାୟକ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା ମହୋଦୟ, ଯିଏକି ଆମର ଦିବଂଗତ ନେତା ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲାଙ୍କର ସହଧର୍ମିଣୀ, ଯାହାଙ୍କର ନେତୃତ୍ୱ ତାଙ୍କର ଆବର୍ତ୍ତନ ପରେ ଆମେ ଗୋଟେ ନୂତନ ଦିଗନ୍ତ ପାଇଛୁ ଏବଂ ମଞ୍ଚାସୀନ ଅଛନ୍ତି ବିଜୁ ଜନତା ଦଳ କାର୍ଯ୍ୟକାରୀ ସଦସ୍ୟକୁ ଆଗେଇ ନେବାର ପ୍ରୟାସ ଚାଲିଛି। ମଞ୍ଚାସୀନ ଅଛନ୍ତି ସବୁ ସମୟରେ ସବୁ ବେଳେ ସୁଖ ଦଳ ସଭାପତି ସାନ ଭାଇ ସୁଶାନ୍ତ ପରିଡ଼ା ଏବଂ ବିଜୁ ଜନତା ଦଳର ସଦସ୍ୟ ମଞ୍ଜୁଲତା ଜେନା ମହୋଦୟା ଏବଂ ଦଳର ସରପଞ୍ଚ ପ୍ରତିନିଧି ବାନା ମଉସା ଏବଂ ମୋ ସାନ ଭାଇ ପ୍ରତିନିଧି କାଳିଆ ଭାଇ, ଆମର ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ଅମିୟ ଭାଇ ପଦଯାତ୍ରାରେ ଯୋଉ ବୈଠକ ବିମଳେନ୍ଦୁ ଭାଇଙ୍କୁ ଅନୁରୋଧ ରଖିବି, ସେ ସଭା ପରିଚାଳନା କରିବେ।
ମୋ ଅନ୍ତରଙ୍ଗ ସମର୍ଥନ କରୁଛି।
ଆଜି ବନ୍ଧକଟା ହାଟଠାରେ ଅନୁଷ୍ଠିତ ହେଉଥିବା ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମର ଆଜି ହେଉଛି 29 ତାରିଖ, ଅକ୍ଟୋବର 29। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଲୋକ
ସରକାରୀ ଯୋଜନା ସରକାର ନୀତି।
କୋଟା ନିର୍ମାଣ କରିବା ପାଇଁ ଯାହା ବ୍ୟବସ୍ଥା ଅଛି ପ୍ରଶାସନ।